କବିସୂର୍ଯ୍ୟନଗରରେ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ଶିଆଳିଆ ପିପିଏସ୍ରେ କାର୍ଯ୍ୟରତ ପ୍ରଧାନ ଶିକ୍ଷୟିତ୍ରୀ ସଂଯୁକ୍ତା ବିଷୋୟୀ ଆଜି ତାଙ୍କ କର୍ମକ୍ଷେତ୍ରରୁ ଅବସର ନେବା ଅବସରରେ ବିଦ୍ୟାଳୟ ପରିସରରେ ପରିଚାଳନା କମିଟି ସଭାପତିଙ୍କ ସଭାପତିତ୍ୱରେ ଏକ ସଭା ଅନୁଷ୍ଠିତ ହୋଇ ଶ୍ରୀମତୀ ବିଷୋୟୀଙ୍କ କର୍ମ ସମ୍ପର୍କରେ ପ୍ରଶଂସା କରିଥିଲେ। ସେଠାରୁ ଗ୍ରାମବାସୀ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଶୋଭାଯାତ୍ରାରେ ବିଦାୟ ଦେଇଥିବା ଦେଖିବାକୁ ମିଳିଥିଲା। ସେହିପରି ଅପରାହ୍ନରେ କବିସୂର୍ଯ୍ୟନଗର ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ବିଇଓ ଅଭିମନ୍ୟୁ ସାହୁ, ସମସ୍ତ ଏବିଇଓ କର୍ମଚାରୀ ଶ୍ରୀମତୀ ବିଷୋୟୀଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ, ମାନପତ୍ର ଦେଇ ସମ୍ବର୍ଦ୍ଧିତ କରିଥିବା ବେଳେ ଅବସରକାଳୀନ ପେନ୍ସନ ପତ୍ର ପ୍ରଦାନ କରି ଆଗାମୀ ଭବିଷ୍ୟତ ଉଜ୍ଜଳ କାମନା କରିଥିଲେ। ସେବାନିବୃତ୍ତ ସମ୍ବର୍ଦ୍ଧନା ସଭାରେ ସେ ପୂର୍ବରୁ କାର୍ଯ୍ୟରତ ଥିବା ବୃନ୍ଦାବତୀ ବିଦ୍ୟାପୀଠର ପ୍ରଧାନ ଶିକ୍ଷକ ସୀମାଚଳ ପାଣି, ଶିକ୍ଷକ ଦିବାକର ଶତପଥୀ, ପ୍ରସନ୍ନ ଜେନା, ନୀଳକଣ୍ଠ ଚୌଧୁରୀଙ୍କ ସମେତ ବହୁ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହି ସମ୍ବର୍ଦ୍ଧନା ଦେଇଥିବା ଜଣାଯାଇଛି। Bureau report, viral news.